ବିଏମସିର ଯେଉଁ 67ଟି ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ ପାଇଁ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଗୋଟିଏ ନୋଡ଼ାଲ ଅଫିସର ନିଯୁକ୍ତ କରାଯାଇଛି। ଯେଉଁ ସିନିୟର ଅଫିସର ମାନେ ଅଛନ୍ତି ବିଡ଼ିଏ, ବିଏମସି ଏବଂ ସ୍ମାର୍ଟ ସିଟି ଲିମିଟେଡ଼ର, ସେମାନଙ୍କୁ ପ୍ରତ୍ୟେକ ୱାର୍ଡ଼ର ଦାୟିତ୍ୱ ଦିଆଯାଇଛି। ଯେଉଁମାନେ ଯାଇ ଯେଉଁ ପରିମଳ ବ୍ୟବସ୍ଥା ଅଛି ତାକୁ କିଭଳି ଭାବେ ଆମେ ତଦାରଖ କରିପାରିବା ରେଗୁଲାରଲି ଏବଂ ଯେଉଁ ପୋଟେନ୍ସିଆଲ ସୋର୍ସ ଅଛି ଯାହା ଡେଙ୍ଗୁର ସୋର୍ସ ହୋଇପାରେ ତାକୁ କିଭଳି ଭାବେ ଆଇଡେଣ୍ଟିଫାଇ କରିବା ଏବଂ ତାକୁ ନଷ୍ଟ କରିବାର ପ୍ରାୟୋରିଟି ଗୋଟେ ମିଶନ ମୋଡ଼ରେ ଆମେ ଆଜିଠାରୁ ଷ୍ଟାର୍ଟ କରିଛୁ। ଏବଂ ତା ସହିତ ଯେଉଁ ଆମର ଏନଜିଓ ମାନେ ଅଛନ୍ତି, ମହିଳା ଏସ୍ଏଚ୍ଜି ମାନେ ଅଛନ୍ତି, ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର ମାନେ ଅଛନ୍ତି, ସେମାନେ ମଧ୍ୟ ପରିମଳ ବ୍ୟବସ୍ଥାରେ ଅଲରେଡ଼ି ଜଡ଼ିତ ଅଛନ୍ତି ଏବଂ ସେମାନଙ୍କ କିଭଳି ସାହାଯ୍ୟ ନିଆଯାଇପାରିବ ଏବଂ ଲୋକଙ୍କ ପାଖକୁ ବିଏମସିର ଏବଂ ରାଜ୍ୟ ସରକାରଙ୍କର ଯେଉଁ ବାର୍ତ୍ତା ଅଛି ଯେ ଡେଙ୍ଗୁ ଆୱାରନେସ୍ ପାଇଁ କ'ଣ ସବୁ ଆମକୁ ପ୍ରିକସନ୍ ନେବା ପାଇଁ ପଡ଼ିବ, ଆମର ଯେଉଁ ଏନଭାୟରନମେଣ୍ଟ ଅଛି ତାକୁ କିଭଳି ଭାବେ ଆମେ ତଦାରଖ କରିପାରିବା ଏବଂ ସୁରକ୍ଷିତ ରଖିପାରିବା ନିଜ ପାଇଁ ଏବଂ ନିଜ ଫ୍ୟାମିଲି ପାଇଁ, ସେଇ ମେସେଜଟି ଆମେ ପାସ୍ କରିବା ପାଇଁ ଚାହୁଁଛୁ। ଏବଂ ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମେ ବିଏମସିର ବିଭିନ୍ନ ସ୍ଥାନରେ ବିଭିନ୍ନ ସିନିୟର ଅଫିସରଙ୍କ ନେତୃତ୍ୱରେ ଆୱାରନେସ୍ ରାଲି ମଧ୍ୟ କରାଯାଇଥିଲା, ଯେଉଁଥିରେ ଲୋକମାନଙ୍କୁ ଲିଫଲେଟ୍ ବଣ୍ଟା ଯାଇଥିଲା ଏବଂ ତା ସହିତ ବିଏମସିର ଯେଉଁ ଫଗିଂ ଭେହିକଲ୍ ଅଛି ତାକୁ ମଧ୍ୟ ଆମେ ବୁଲେଇଥିଲୁ। ଯେଉଁ ଯେଉଁ ଜାଗାରେ ଯେଉଁ ପରିମଳର ଦରକାର ଅଛି, ବୁଶ୍ କଟିଂର ଦରକାର ଅଛି ବା ଟ୍ରି ପ୍ରୁନିଂ ଦରକାର ଅଛି, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ତ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ଆମେ ନେଉଛୁ, ଲୋକଙ୍କ ପାଖକୁ ଆମର ସଚେତନତାର ବାର୍ତ୍ତା ପହଞ୍ଚିଲେ ଲୋକ ସଜାଗ ସଚେତନ ହେବେ ଏବଂ ନିଜର ପରିବେଶକୁ ସୁରକ୍ଷିତ ରଖିପାରିବେ।